କୁକୁଡାମାନକୁ ଦାନା ଦେଉଛନ୍ ତ କେତେବେଲେ ପାଏନ୍ ଦେଉଛନ୍। ଶହଶହ କୁକୁଡା ଚିଆଁ ଗୁଟେନେ ଖେଲୁଛନ୍। ଚିଆଁ ରହିପାରଲା ବାଗିର୍ କୁକୁଡା ଭାଡି ଉସାର୍ ପିସାର୍ କରି ବନା ବି ହେଇଛେ। କୁକୁଡା ଚାଷ୍ ଦେଖେଇଛେ ରୋଜଗାରର ବାଟ୍। ସୁନ୍ଦରଗଡ ଜିଲ୍ଲା ହେମଗିରି ବ୍ଲକ ଝାରପଲମ୍ ପଂଚାୟତର ମାଁ ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। ଅଲଗା ଅଲଗା ଗାଁର ୧୦ ଜଣ ମହିଳା ମିଶିକରି ୨୦୧୯ ସାଲେ ଗ୍ରୁପ ଗଢିଥିଲେ। ପହିଲା ଖେପେ ମହିଳାମାନେ ୫୦ ହଜାର୍ ଟଙ୍କା ଲୋନ୍ ଉଠେଇକରି ପନିପରିବା ଚାଷ କଲେ। ପଛେ ଦୁଇ ଖେପ୍ ୫ ଲାଖ୍ ଟଙ୍କା ଲୋନ୍ ଆନିକରି ଅଲଗା ବେପାରମାନେ କରୁଥିଲେ। ଇହାଦେ ୭,୨୦,୦୦୦ ଟଙ୍କା ଲୋନ୍ ଆନିକରି କୁକୁଡ଼ା ଚାଷ କରୁଛନ୍। ସେଥିର୍ ଭିତରୁ ୨,୮୮,୦୦୦ ଟଙ୍କା ସବସିଡି ପାଇଛନ୍। ସରକାରୀ ହିସାବେ ଲୋନ୍ ପାଇକରି ମହିଳାମାନେ ତାଙ୍କର ବେପାର କରୁଛନ୍। ଇ ପ୍ରକାର ସହଯୋଗ ଲାଗି ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଆମେ ୧୦ ଜଣ ମା ଅଛୁଁ। ଆମେ ଦୁଇ ଲୋକ ପାଲି କରିଛୁଁ। ଆମେ ସକାଳେ ୧୨ ବଜେ ବେଲବୁଡ଼ା ଏନ୍ତା ଆଉ ସେମାନକେ ଦାନା ପାଣି ଦେସୁଁ। ଆଉ ଏଇଟା ଆମର୍ ୭ ଲାଖ୍ର ବଜେଟ୍। ଆମର୍ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ।
୭ ଲକ୍ଷ ଟଙ୍କାର ଥିଲା ଆଉ ୨,୮୮,୦୦୦ର ସବସିଡ଼ି ପାଇଥିଲୁ। ଆଉ ଆମେ କୁକୁଡ଼ା ୨୫ ଟଙ୍କାରେ ଘିନୁଛୁଁ ଆଉ ୧୫୦ ଟଙ୍କାରେ ଆମେ କେଜି ବିଚୁଛୁଁ। ଆଉ ଆମେ ଘରୁ ବି ବାହାରି ନା ପାରୁଥାଇ। ଏବେ ଆମେ ଘରୁ ବାହାରି କରି ସବୁ କାମ କରୁଛୁଁ, SHG ଗ୍ରୁପ୍ଟେ ଗଲୁଁ ବୋଲି। ଆଉ ଆମ ନବୀନ ସରକାରକେ ଧନ୍ୟବାଦ।
ପନିପରିବା ଚାଷନୁ ଭଲ୍ ଦୁଇ ପଇସା ଲାଭ ପାଇଲା ଉତାରୁ ମହିଳାମାନେ କୁକୁଡ଼ା ଚାଷ କରବାର୍ ଲାଗି ତହକିଲେ। ଗ୍ରୁପ ଲୋନ୍ ପାଇକରି ଲାଭକାରୀ ଚାଷ ହିସାବେ କୁକୁଡ଼ା ଚାଷ କରୁଛନ୍। ୨୦୦୦ ସ୍କୋୟାର ଫୁଟ ନେ ଘର ବନେଇକରି ୨୦୦ ସୁନେଲି କୁକୁଡ଼ା ରଖିଛନ୍। କୁକୁଡ଼ା ବେପାର କଲା ଉତାରୁ ବଢ଼ିଛେ ମହିଳାମାନଙ୍କର ରୋଜଗାର। ସୁନ୍ଦରଗଡ଼ ଆଖେପାଖେ ଚିଆଁ ମିଲୁଥିବାର ଜାଗାନୁ ୨୫ ଟଙ୍କା ଦେଇକରି ଘିନି ଆନୁଛନ୍। ଭାଡ଼ି ଭିତରେ କେତେ ମାସ ରହିଲା ଉତାରୁ ତାହାକେ କେଜି ପିଛା ୧୫୦ ଟଙ୍କା ଦେଇକରି ବିକୁଛନ୍। ଏନ୍ତାକି ଘରକେ ଆସିକରି ଲୋକମାନେ ତାଙ୍କଠାନୁ ଘିନି ନେଉଛନ୍।
୨୦୧୯ ମସିହାରେ ଆମର ଗ୍ରୁପ ଗଠନ କରିଥିଲୁ। ଆମେ ପହିଲା ଗୋଟେ କିସ୍ତି ଉଠେଇଥିଲୁ, ଲୋନ୍ଟେ କରିଥିଲୁ ୫୦,୦୦୦ର, ଚାଷବାସ କଲୁ ସେଟା, ଆଉ ୧୦,୦୦୦ ଟଙ୍କା ସେଠି ପ୍ରଫିଟ୍ ବାହାରିଥିଲା। ଆଉ ୨ ନମ୍ବର ଲୋନ୍ ଉଠେଇଥିଲୁ ୨ ଲାଖ ଟଙ୍କାର, ୩ ନମ୍ବର କରିଥିଲୁ ୩ ଲାଖ, ଆଉ ଏଇଟା ୭ ଲାଖ ୨୦,୦୦୦ର ଲୋନ୍ଟେ କରିଛୁ କୁକୁଡ଼ା ଚାଷ କରବାର୍ ଲାଗି। ସେଥିରୁ ଆମକେ ୨,୮୮,୦୦୦ ସବସିଡ଼ି ମିଲିଛେ। ଗୋଟେ କିସ୍ତି ପାଇଛୁ ୧,୭୧,୦୦୦ର, ଆଉ ଗୋଟେଟା ନିହା ମିଲେନ। ସେ ପଇସାରେ ୨୦୦୦ ସ୍କୋୟାର ଫୁଟର ଘର ବନେଇଛୁ ଆଉ ୨୦୦ କୁକୁଡ଼ା ରଖିଛୁ। ଆଉ ଗୋଟେ କିସ୍ତି ମିଳିଲେ ଆଗ ବି ଆମେ କର୍ମୁ ଆଉ କୁକୁଡ଼ା ରଖ୍ମୁ। ଆଉ ଏନେ ଜଣେ ରଖିଛୁ, ଫେରେ ଜୁଗୁଆ ରହେସନ୍।
ଇହାଦେ ସମିଆନେ କୁକୁଡ଼ା ଗୁଟେ ଲାଭକାରୀ ବେପାର ହେଇଥିବାର ବେଲକେ ଅଧିକାଂଶ ଲୋକ ଇହାଦେ କୁକୁଡ଼ା ଚାଷ କରବାର୍ ଲାଗି ମନ କରୁଛନ୍। ଆର୍ ଖାସ୍ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାହାକୁ ତହକ ଦେବାର୍ ଲାଗି ସରକାରୀ ହିସାବେ ସବୁ ପ୍ରକାର ସହଯୋଗ ବି ମିଲୁଛେ। ନିଜର ଗୁଡ଼େ ନିଜେ ଠିଆ ହେବାର ସାଙ୍ଗେ ରୋଜଗାର ପାଇକରି ନିଜର ଘରକେ ବି ଦେଖିପାରୁଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।